ଅଧିକ ଅମଳ ପାଇଁ କେମିତି କରିବେ ବର୍ଷା ଦିନିଆ ପାଳ ଛତୁ ବେଡ୍? ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବେଡ୍ ବନାଯାଉଛି ବର୍ଷା ଦିନ ପାଇଁ। ଏଇଠି ଦେଖିଥିବେ, ଛଅଟି ପାଳ ଛତୁର ପିଡ଼ାକୁ ନେଇକି ପ୍ରଥମ ଲେୟାର ବେଡ୍ ପ୍ରସ୍ତୁତ କରାଯାଇଛି ଏବଂ ତାପରେ ଆପଣ ଦେଖିବେ, ଏଇଟା କ୍ରସ୍ ବେଡ୍ ମାଧ୍ୟମରେ କରାଯାଉଛି ପାଳ ଛତୁ ଚାଷ। ଆଉ ଗୋଟେ ବିଡ଼ାକୁ ତା ଉପରେ ସମାନ ଭାବରେ ଖେଳି ଦିଆଯାଇଛି, ଯାହାଫଳରେ ଆମକୁ ପ୍ଲାଟଫର୍ମ ମିଳିବ, ଯେଉଁଟାକି ସମାନ ପ୍ଲାଟଫର୍ମ, ଯେଉଁଠି ଆମେ ମଞ୍ଜି ରଖିକି ତାପରେ ଆମେ ଖାଦ୍ୟ ଦେଇକି ସେକେଣ୍ଡ ଲେୟାର ଆମେ ଷ୍ଟାର୍ଟ କରିପାରିବା। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଜାଣିପାରିବେ କେମିତି କରାଯାଉଛି ବର୍ଷା ଦିନିଆ ପାଳ ଛତୁ ବେଡ଼୍ ଏବଂ ଏଭଳି ବେଡ଼୍ କରିବାର କାରଣଟି କ'ଣ। ତାପରେ ଆପଣ ଦେଖିବେ, ମଞ୍ଜି ଯେଉଁଟାକି ଆମେ କ୍ୟୁବ୍ ହିସାବରେ ଦେଉ, ସବୁବେଳେ ସାଇଡ଼ରୁ 3 ଇଞ୍ଚ ଛାଡ଼ିବେ, ମଞ୍ଜିରୁ ମଞ୍ଜି ମଧ୍ୟ ଆପଣ 3 ଇଞ୍ଚ ଛାଡ଼ିକି ଆପଣଙ୍କର ପ୍ରଥମ ଲେୟାରର ବେଡ଼୍ ପ୍ରସ୍ତୁତ କରିବେ। ସବୁବେଳେ ଫାର୍ଷ୍ଟ ଆଉ ସେକେଣ୍ଡ ଲେୟାରରେ ସାଇଡ଼ରେ ମଞ୍ଜି ଦିଆଯାଏ, ସବୁ ଉପର ଲେୟାରରେ ମଝିରେ ମଧ୍ୟ ଦିଆଯାଇଥାଏ। ଏଇଠି ଛତୁ ଆମର ଚାରିପଟରୁ ଯେମିତି ବାହାରିବ ସେମିତି କରାଯାଉଛି ପ୍ରୋସେସ୍ ଏବଂ ତାପରେ ଆପଣ ଖାଦ୍ୟ ଦେଇପାରିବେ। ଆପଣ ଯେମିତି ଜାଣିଛନ୍ତି, ବେସନ ଦେଇପାରିବେ, ଚୋକଡ଼ ଦେଇପାରିବେ ଏବଂ ମକା ଗୁଣ୍ଡ ମଧ୍ୟ ଆପଣ ଦେଇପାରିବେ, ଯେଉଁଥିରେ ଆପଣଙ୍କର ପ୍ରଡ଼କ୍ସନ୍ ଖୁବ୍ ଭଲ ହେଇପାରିବ। ତେଣୁ ଏଠି କ୍ରସ୍ ବେଡ଼୍ ମାଧ୍ୟମରେ ବତାଇ ଦିଆଯାଉଛି ବର୍ଷା ଦିନିଆ ପାଳ ଛତୁ ବେଡ଼୍ କେମିତି ଉପଯୋଗୀ, ଅମଳ ଆପଣ ଖୁବ୍ ଭଲ ଅମଳ ନେଇପାରିବେ। ତାପରେ ଆପଣ ଦେଖିପାରିବେ, ସେକେଣ୍ଡ ଲେୟାରରେ ଆମର ପାଞ୍ଚଟି ବିଡ଼ା ଦେଇକି ଆମେ ଆମର ସେକେଣ୍ଡ ଲେୟାରଟି କମ୍ପ୍ଲିଟ୍ କରିବା, ପ୍ଲାଟଫର୍ମ ରେଡ଼ି କରିବା ଏବଂ ତା ଉପରେ ଆଉ ଗୋଟେ ବିଡ଼ା ଆମେ ଖୋଲିଲେ ଆମର ସମାନ ପ୍ଲାଟଫର୍ମ ରେଡ଼ି ହେଇପାରିବ, ଯେଉଁଠି ଆମେ ମଞ୍ଜି ପକାଇବା। ତେଣୁ ଏଇଠି ଦେଖିପାରୁଥିବେ, ବେଡ଼୍ଟି ଖୁବ୍ ଜଲ୍ଦି ଜଲ୍ଦି ବେଡ଼୍ ବନାଯାଉଛି, କାରଣ ଆପଣ ଗୋଟେ ଲେଖା ଦିନରେ ଯଦି 15ଟି, 15ରୁ 20, କିଛି ଚାଷୀ ଭାଇ ଅଛନ୍ତି ପ୍ରାୟ 40 ବେଡ଼୍ ପାଖାପାଖି ପ୍ରତିଦିନ ସେ ପକାଉଛନ୍ତି। ତେଣୁ ଆପଣ ଟିକେ ଫାଷ୍ଟ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ମଞ୍ଜି ଦିଆଯାଉଛି କ୍ୟୁବ୍ ହିସାବରେ, ଯେଉଁଟାକି ସାଇଡ଼ରୁ 3 ଇଞ୍ଚ ଏବଂ ମଞ୍ଜିରୁ ମଞ୍ଜି ଗ୍ୟାପ୍ ରହିବ 3 ଇଞ୍ଚ। ନୂଆ ଛତୁ ଚାଷୀ ଭାଇମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଶିଖିପାରିବେ କେମିତି ଆପଣ ବର୍ଷା ଦିନିଆ ପାଳ ଛତୁ ବେଡ଼୍ ପକାଇ ପାରିବେ। ତେଣୁ ଏଇଠି ଏମିତି ବେଡ଼୍ ବନେଇବାର କାରଣ ହେଲା, ଆମର ବର୍ଷା ଦିନେ ବାହାରର ତାପମାତ୍ରା ଟିକେ କମିଯାଇଥାଏ। ତେଣୁ ଆମେ ବେଡ଼୍ର ତାପମାତ୍ରାକୁ ବଢ଼ାଇବା ପାଇଁ ହେଲେ ଆମକୁ ଏମିତି ଟିକେ ବେଡ଼୍ ବନେଇବା ପାଇଁ ପଡ଼େ, ଯେଉଁଠି ଆମେ ଗରମ ନିଜେ କ୍ରିଏଟ୍ କରିପାରିବା। ତାପରେ ଦେଖିପାରୁଥିବେ, ଖାଦ୍ୟ ଦିଆଯାଇ ସାରିଛି ଆମର ସେକେଣ୍ଡ ଲେୟାରରେ କମ୍ପ୍ଲିଟ୍ ହେଲା ପରେ। ତାପରେ ଆମର ଥାର୍ଡ଼ ଲେୟାରର ବେଡ଼୍ ପ୍ରସ୍ତୁତ ହେଉଛି, ଯେଉଁଠି ଆପଣ ସେମିତି ଯେମିତି କୁହାଗଲା, ଏଇଟା କ୍ରସ୍ ବେଡ଼୍ କରାଯାଉଛି। ତେଣୁ ପାଞ୍ଚଟି ବିଡ଼ା ଦେଇକି ତାପରେ ପ୍ଲାଟଫର୍ମ ଆପଣ କ୍ରିଏଟ୍ କରିପାରିବେ ଗୋଟେ ବିଡ଼ାକୁ ଖୋଲିକି, ଯେଉଁଥିରେ ଆପଣଙ୍କର ପ୍ଲାଟଫର୍ମଟି ପ୍ଲେନ୍ ରହିବ ଏବଂ ପ୍ରଡ଼କ୍ସନ୍ ଆପଣଙ୍କର ଖୁବ୍ ଭଲ ଆସିବ, ବେଡ଼୍କୁ ଗରମ ମିଳିବ। କାରଣ ଆମେ ପାଞ୍ଚ ପାଞ୍ଚଟି ବିଡ଼ାରେ ଯଦିଓ ପ୍ରଡ଼କ୍ସନ୍ ଷ୍ଟାର୍ଟ କରୁଛେ ବେଡ଼୍। ତେଣୁ ତାପରେ ଦେଖିବେ, କ୍ୟୁବ୍ ହିସାବରେ ଆପଣଙ୍କର ମଞ୍ଜି ଦିଆଯାଉଛି ସାଇଡ଼୍ରେ। ସବୁବେଳେ ମନେ ରଖିଥିବେ, ଗ୍ୟାପ୍ ରଖିବେ ମଞ୍ଜିରୁ ମଞ୍ଜି। କେବେ ବି ଅଧିକା ମଞ୍ଜି ଦେଲେ ଅଧିକା ପ୍ରଡ଼କ୍ସନ୍ ହେବ, ସେମିତି କେବେ ଭାବିବେ ନାହିଁ। ଏବଂ ଏଇଟା ଉପର ଲେୟାର ହେଇଥିବାରୁ ଆପଣ ମଝିରେ ମଧ୍ୟ ମଞ୍ଜି ଦେଇପାରିବେ ବା ସ୍ପନ୍ ଆପଣଙ୍କର କ୍ୟୁବ୍ ହିସାବରେ ଦେଇପାରିବେ, ଯେଉଁଠି ଆପଣ ପ୍ରଡ଼କ୍ସନ୍ ଉପରେ ମଧ୍ୟ ହେଇପାରିବ, ସାଇଡ଼୍ରେ ହେଇପାରିବ, ଉପରେ ମଧ୍ୟ ହେଇପାରିବ। ତାପରେ ଆପଣ ଆପଣଙ୍କର ଖାଦ୍ୟ ଦେବେ। ତେଣୁ ଏଠି ସବୁବେଳେ ଦେଖିବେ, ପ୍ଲାଟଫର୍ମଟି ଆପଣଙ୍କର ସିଧା ରହିବ, ପ୍ଲେନ୍ ରହିବ ଏବଂ ବେଡ଼୍ଟି ମଧ୍ୟ ସୁନ୍ଦର ଦେଖାଯିବ। ଏଠି ଦେଖିପାରୁଥିବେ, ବେଡ଼୍ଟି ଆପଣ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣ ଗୋଟେ ବିଡ଼ା ଉପରେ ଖୋଲିଦେଲେ ଆପଣଙ୍କର ପାଳ ଛତୁ ବେଡ଼୍ ପ୍ରସ୍ତୁତ ହେଇଗଲା। ତେଣୁ ଏମିତି ଆପଣ ଆପଣଙ୍କର ବର୍ଷା ଦିନିଆ ପାଳ ଛତୁ ବେଡ଼୍ କରିପାରିବେ। ଏଠି ଦେଖିପାରୁଥିବେ, ବେଡ଼୍ଟି ଖୋଲା ହେଇଗଲା। ତେଣୁ ଉପର ଲେୟାର ହେଇଥିବାରୁ ସେଠି ଆମେ ଲୁଜ୍ ଗୋଟେ ବିଡ଼ା ଖୋଲିଲେ ଛତୁଟି ଠିକ୍ରେ ବାହାରି ପାରିବ ବୋଲି ଉପରେ ଗୋଟେ ବିଡ଼ା ଖୋଲାଯାଏ ସବା ଉପର ଥାକରେ ସେଲ୍ଫରେ। ଏଠି ଆପଣଙ୍କର ପ୍ରେସ୍ କରିଦେଲେ ଯେତେ ରହିଯାଇଥିବ ବାୟୁ, ସେଇଟା ବାହାରିଯିବ। ବେଡ଼୍ଟି ପ୍ରସ୍ତୁତ ହେଇଯାଇଛି ଆପଣଙ୍କର ବର୍ଷା ଦିନ ପାଇଁ। ତେଣୁ ତାପରେ ମନେ ରଖିଥିବେ, ସବୁବେଳେ ବେଡ଼୍ଟିକୁ ସମ୍ପୂର୍ଣ୍ଣ ରୂପରେ ଆପଣ କଭର୍ କରିବେ। ଯଦିଓ ଏଇଟା ବର୍ଷା ଦିନ, ମାଛିମାନେ ଅଣ୍ଡା ଦେବାର ଚାନ୍ସ ବହୁତ ଅଧିକା ଥାଏ, ତେଣୁ ବେଡ଼୍ଟିକୁ ଭଲ ଭାବରେ ସିଲ୍ କରିବେ। ଏବଂ ଏଇଠି ଦେଖିପାରୁଥିବେ, ରସି ବନ୍ଧା ଯାଇକି ତା ଉପରେ କଭର୍ ପଡ଼ିଛି ଏବଂ ଭଲ ଭାବରେ ସିଲ୍ କରାଯାଇଛି, ଯାହାଫଳରେ ଆପଣଙ୍କର ମାଇସେଲିୟମ୍ ଗ୍ରୋଥ୍, ପିନ୍ ହେଡ଼୍ ଗ୍ରୋଥ୍ ଏବଂ ବାହାରର ଜୀବାଣୁ, ଆପଣଙ୍କର ମାଛି, ମଶା, ପୋକ ଜୋକରୁ ଆପଣ ଆପଣଙ୍କ ବେଡ଼୍କୁ ସବୁବେଳେ ରକ୍ଷା କରିପାରିବେ। ଏମିତି କରି ଆପଣ ଚାଷ ଷ୍ଟାର୍ଟ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।